ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଯେଭଳି ଭାବରେ ପାକିସ୍ତାନରେ ଭାରତୀୟ ହାଇକମିଶନର ଦୁଇ ଅଧିକାରୀ ନିଖୋଜ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତ ପ୍ରକୃତରେ ସ୍ପଷ୍ଟ ଭାବେ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି କି, ଯେହେତୁ ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି?
ଦେଖନ୍ତୁ, ଡିପ୍ଲୋମାଟିକ୍ ଲେଭେଲରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ବ୍ୟାକ୍ ଟେବୁଲ ଟକ୍ସ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ଯେଉଁଭଳି ଭାବରେ ଆପଣ କହିଲେ ସୁନିତା, 2 ଦିନ 4 ଦିନ ପୂର୍ବରୁ ଦୁଇ ଜଣ ପାକିସ୍ତାନୀଙ୍କୁ ଏଠାରେ ଭାରତୀୟ ଗୃହ ମନ୍ତ୍ରାଳୟ ଗିରଫ କରାଯାଇଥିଲା। ସେମାନେ କରୁଥିଲେ, ଜାସୁସି କରୁଥିଲେ ଏବଂ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ସେମାନେ ତାଙ୍କ କଣ୍ଟ୍ରିକୁ ପଠାଉଥିଲେ। ଆମର ଆର୍ମି ଇନଷ୍ଟଲେସନ୍ କେଉଁଠି କେଉଁଠି ଅଛି, ଆମର ସେନ୍ସିଟିଭ୍ ଜାଗାମାନଙ୍କରେ କ'ଣ କ'ଣ ଡିପ୍ଲୟମେଣ୍ଟ ଅଛି ଫୋର୍ସେସ୍, ସେଗୁଡ଼ିକର ଯେତେବେଳେ ମ୍ୟାପ୍ ଏବଂ ତାର ଇନଫର୍ମେସନ୍ ସେ ଯେତେବେଳେ ପାସ୍ କରୁଥିଲେ, ସେମାନଙ୍କୁ ଗିରଫଦାର କରାଯାଇଥିଲା ଏବଂ ମଝିରେ ମଝିରେ ପ୍ରତି 6 ମାସରେ ଦିଲ୍ଲୀରେ ଏଇଭଳି ଭାବରେ ହୁଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ଖବର, କାରଣ ଭାରତୀୟ ହାଇକମିଶନ ଯେଉଁଠି ଅଛି ସେଠାରେ ହାଇକମିଶନର ଅଫିସ ଚାରିକଡ଼େ ଯେଉଁ ଷ୍ଟାଫ୍ କ୍ୱାର୍ଟର୍ସ ଅଛି, ସେଠାରୁ ଦୁଇ ଜଣ ଅଫିସର୍ସଙ୍କର ଗାୟବ ହେବା ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖବର ନ ମିଳିବା, ଯାହା ସୂତ୍ରରୁ ଜଣାପଡ଼ୁଛି ଯେ ସେମାନେ କହୁଛନ୍ତି ଯେ ଆମେ ମଧ୍ୟ ଗୋଟେ ପାଲଟା କାର୍ଯ୍ୟକ୍ରମ ଇଏ କରି ତାଙ୍କୁ ଆରେଷ୍ଟ କରିଛୁ, ବୁଝିଲେ। ସେଥିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହିଛି ଆମର ଡିପ୍ଲୋମାଟିକ୍ ଲେଭେଲରେ ଟକ୍ସ ଚାଲିଛି ଏବଂ ଟକ୍ସ ଭିତରେ କ'ଣ ଇନଫର୍ମେସନ୍ ରହୁଛି, ସେମାନେ କେଉଁ ଗ୍ରାଉଣ୍ଡରେ ତାଙ୍କୁ ଆରେଷ୍ଟ କରିଛନ୍ତି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ।
ତ ଆଶୁତୋଷ, ସେମାନେ ଗିରଫ ହୋଇଥିବା ନେଇ ଯାହା ଚର୍ଚ୍ଚା ଚାଲିଛି, ଆମେ ବର୍ତ୍ତମାନ କହିପାରିବା ଯେ ସେମାନଙ୍କୁ ଗିରଫ କରାଯାଇଛି ସେଠାରେ?
ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ସେମାନେ ପାକିସ୍ତାନ ନିଶ୍ଚିତ ଭାବରେ ତାଙ୍କୁ ମୁଁ ସେଇଟା କହିବାକୁ ଆସୁଥିଲି, ସେମାନେ କେଉଁ ଚାର୍ଜେସରେ ତାଙ୍କୁ ଗିରଫ କରିଛନ୍ତି, ଗୁପ୍ତଚର ପାଇଁ, ଗୁପ୍ତଚରୀ ଜାସୁସି ପାଇଁ ଗିରଫଦାର କରିଛନ୍ତି କି କୌଣସି କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ପୁଛତାଛ ରହିଛି ଡିପ୍ଲୋମାଟିକ୍ ଲେଭେଲରେ, ସେ ବର୍ତ୍ତମାନ ସୁଦ୍ଧା ସେଟାକୁ ସେୟାର କରିନାହାନ୍ତି। କିନ୍ତୁ ଭାରତ ନିଶ୍ଚିତ ଭାବରେ ଚିନ୍ତିତ। ଗୋଟେ
ନିଶ୍ଚିତ ରୂପେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଭାରତ ଚିନ୍ତିତ ଅଛି ଏବଂ ଡିପ୍ଲୋମାଟିକ ସ୍ତରରେ ବର୍ତ୍ତମାନ ଆଲୋଚନା ଚାଲିଛି, ପ୍ରକୃତରେ କ'ଣ ହୋଇଛି ତାହା ସ୍ପଷ୍ଟ ଭାବରେ ଜଣା ପଡ଼ିଯିବ ଖୁବ୍ ଶୀଘ୍ର।
ଭଲ କଥା ଯେ ତାଙ୍କୁ ଜଣାପଡ଼ିଛି।
ଆଲୋଚନା କରିବା ଆଶୁତୋଷ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସଙ୍କ ସହିତ ମଧ୍ୟ ଆଲୋଚନା କରିବା। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ଭାରତୀୟ ଦୂତାବାସର ଯେଉଁ ଦୁଇ ଜଣଙ୍କର ବର୍ତ୍ତମାନ ଖବର ମିଳୁନି, ହୁଏତ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥାଇପାରେ, କାରଣ ଦିଲ୍ଲୀରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ପାକିସ୍ତାନର, ତାର ଜବାବରେ ପାକିସ୍ତାନ ଏଭଳି ଭାବରେ କାଣ୍ଡ କରିଥିବ ବୋଲି ଯାହା ଚର୍ଚ୍ଚା ହେଉଛି। ଆପଣ ଏଇ ଚର୍ଚ୍ଚାକୁ ପ୍ରକୃତରେ କିଭଳି ଦେଖୁଛନ୍ତି? କାରଣ ପାକିସ୍ତାନ ଏହା କରିବାରେ ପୁରାପୁରି ମାହିର।
ଆଜ୍ଞା ନମସ୍କାର। ଆପଣ ଯାହା କହିଲେ, ପାକିସ୍ତାନର ଏଇ ଯୋଉ ଉପରେ ଏ ବିଷୟରେ ଦଖଲ ବହୁତ ବହୁତ ଦୃଢ। ମାନେ ଅତୀତରେ ମଧ୍ୟ ଆପଣ ବାରମ୍ବାର ଦେଖିବେ, ପ୍ରତି ସମୟରେ ପାକିସ୍ତାନ କୌଣସି ନା କୌଣସି ଦୋଷରେ ଯଦି ଭାରତୀୟ ପଦକ୍ଷେପ, ଭାରତୀୟ କର୍ତ୍ତୃପକ୍ଷ ପାକିସ୍ତାନ ଫରେନ୍ ସର୍ଭିସର ଅଫିସର ମାନଙ୍କୁ କେବେ କୌଣସି ପ୍ରକାର କାର୍ଯ୍ୟରେ ତାଙ୍କୁ ଦେଶରୁ ବହିଷ୍କାର କରିଛନ୍ତି, ତାର ପରିଣାମ ସ୍ୱରୂପ ଭାରତର ବା ଯୋଉଟାକୁ କୁହନ୍ତି ସେମାନେ they try to level the score, ମାନେ କୌଣସି ନା କୌଣସି ପ୍ରକାର ଫାବ୍ରିକେଟେଡ ଆକ୍ୟୁଜେସନ ଆଣି ଫାବ୍ରିକେଟେଡ କେସ୍ ତିଆରି କରି ସେମାନେ ଏସବୁ କରିବାର ମାହିର। ଏବଂ ଯାହା ଆମର କୁଲଦୀପ ଯାଦବଙ୍କ କେସ୍ ଆପଣ ଦେଖୁଛନ୍ତି ଯେ କେମିତି ପ୍ରକାର ଫାବ୍ରିକେଟେଡ କେସ୍ କରି ଜଣେ ଭାରତୀୟ ପୂର୍ବତନ ନାଭାଲ ଅଫିସରଙ୍କୁ ସେମାନେ ଏତେ ବର୍ଷ ଧରି ଜେଲରେ ରଖି ଆସିଛନ୍ତି। ଏବଂ ସେଇ ପାକିସ୍ତାନ ଦେଖନ୍ତୁ ଆପଣ, ମୁଁ କିଛି ସମୟ ପୂର୍ବରୁ ଏ ମଧ୍ୟ କହିଥିଲି ଯେ
ଡକ୍ଟର ଦାସ, ଆପଣ ଯେମିତି କହିଲେ ପାକିସ୍ତାନ ଏସବୁ ଜିନିଷ କରିବାରେ ମାହିର, କିନ୍ତୁ ଭାରତ ସରକାର ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ଡିପ୍ଲୋମାଟିକ ସ୍ତରରେ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ପାକିସ୍ତାନ ଉପରେ କ'ଣ ଭରସା କରାଯାଇ ପାରିବ କି? ପାକିସ୍ତାନ କ'ଣ ଭରସା ଯୋଗ୍ୟ କି?
ନା, କେବେ ବି ନୁହେଁ। ପାକିସ୍ତାନର ଆମେ ବାରମ୍ବାର ଦେଖୁଛେ, ଗତ 20 ବର୍ଷ 30 ବର୍ଷ ଭିତରେ ଦେଖନ୍ତୁ, ଆମର ଯେତେ ଗୁଡାଏ ଆପଣ ଯେତେ ପ୍ରକାରର ମାନେ ବନ୍ଧୁତ୍ୱ ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର ହାତ ଆମେ ବଢେଇ ବଢେଇ ଚାଲିଛେ, ତାକୁ ପାକିସ୍ତାନ କୌଣସି ନା କୌଣସି ପରିପ୍ରେକ୍ଷୀରେ ଆମକୁ ଧୋକା ଦେଇ ଚାଲିଛି। ଏବଂ ପାକିସ୍ତାନର ଏଇ ଯୋଉ ଆପଣ ଡିପ୍ଲୋମାଟିକ ରିଲେସନ ଦେଖନ୍ତୁ, ଆପଣ ଏଇ ଯୋଉ କାଣ୍ଡଟି ବର୍ତ୍ତମାନ ଘଟିଛି, ଯୋଉଥିରେ କି ଆମର ଜଣେ CISF ର ଅଫିସର ଆଉ ଜଣେ ଡ୍ରାଇଭରଙ୍କୁ ସେମାନେ ସକାଳ 8ଟା ବେଳଠୁ ସେମାନେ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି ବା ତାଙ୍କ ବିଷୟରେ କୌଣସି ଖୋଜ ଖବର ମିଳୁନାହିଁ, ସେମାନଙ୍କର ଏଇଟା ମାନେ ଡିପ୍ଲୋମାଟିକ ଚ୍ୟାନେଲରେ ଏଇଟା ମଧ୍ୟ ହୁଏତ ଯୋଉମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ଆଶା କରୁଥିବେ ଯେ ପାକିସ୍ତାନ ଏମିତି ନା ଏମିତି କୌଣସି ପ୍ରକାର ଗୋଟେ ଘଟଣା ଘଟେଇବ।
ନାଇଁ, କଣ ରାସ୍ତା ତାହେଲେ ଅଛି ଶ୍ରୀଯୁକ୍ତ ଦାସ? ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସହିତ ଆଲୋଚନା ମଧ୍ୟ ଚାଲିଛି, କୂଟନୈତିକ ସ୍ତରରେ ଆଲୋଚନା ଚାଲିଛି, ବର୍ତ୍ତମାନ ଭାରତ ଆଗରେ ରାସ୍ତା କଣ ରହିଛି? ଏମାନଙ୍କ ସୁରକ୍ଷା ଦିଗରେ କଣ ପଦକ୍ଷେପ ନିଆଯାଇ ପାରିବ ବର୍ତ୍ତମାନ?
ଆଜ୍ଞା ଶୁଣନ୍ତୁ, ପାକିସ୍ତାନ ଆପଣ ଯେତେ ଗୁଡାଏ ଆନ୍ତର୍ଜାତିକ ଚୁକ୍ତିର ଅନୁସାର ପାକିସ୍ତାନ ଡିପ୍ଲୋମାଟ ମାନଙ୍କର ସୁରକ୍ଷା ପ୍ରୋଭାଇଡ କରିବା ପାଇଁ ବଦ୍ଧପରିକର ବା ଚୁକ୍ତିବଦ୍ଧ। ସେଇଟାରେ ସେମାନେ କୌଣସି ପ୍ରକାର ଓହରି ଯିବେ ନାହିଁ। ସେମାନେ ଆପଣ ଯୋଉଟାକୁ ଆମେ ଆଶଙ୍କା କରୁଛୁ କି ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିକ୍ୟୁରିଟି ଏଜେନ୍ସି ତାଙ୍କୁ କୌଣସି ପ୍ରକାର ଗୋଟେ ଅଜ୍ଞାତ ସ୍ଥାନକୁ ଧରି ନେଇଛନ୍ତି ଏବଂ ତାଙ୍କୁ କୌଣସି ନା କୌଣସି ପ୍ରକାର ଧମକ ଚମକ ଦେଇକି ତାଙ୍କ ବିରୁଦ୍ଧରେ କିଛି ଗୁପ୍ତଚର ବା ଗୁଇନ୍ଦାଗିରି କରୁଥିବାର ଅଭିଯୋଗ ଆଣି ସେମାନେ ଦେଶରୁ ବହିଷ୍କାର କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ, ଯୋଉଟା କି କିଛି ଦିନ ପୂର୍ବରୁ ଭାରତ କରିଥିଲା।
ଯେମିତି ଆପଣ ଡକ୍ଟର ଦାସ କହିଲେ, ଡିପ୍ଲୋମାଟିକ ଇମ୍ୟୁନିଟି କଥା କଣ ଆପଣ କହିବାକୁ ଚାହିଁବେ? ସେ ଦିଗରେ ବିସ୍ତୃତ ଭାବେ କଣ କହିବେ? ଏବଂ ଯେମିତି ଆପଣ କହିଲେ କୌଣସି କ୍ଷତି ସେମାନେ ପହଞ୍ଚାଇ ପାରିବେ ନାହିଁ, ତ ଏ ପ୍ରକାର ଫଲ୍ସ ଚାର୍ଜେସ୍ ଆଣି ହଇରାଣ ସେମାନେ କରୁଛନ୍ତି, ଅଟକାଇ ଥାଇପାରି, ପଚରାଉଚରା କରୁଥାଇ ପାରନ୍ତି, ସେ ନେଇ କଣ କହିବେ?
ଏବଂ ଆଉ ଗୋଟେ ବଡ଼ କଥା ବି ଡକ୍ଟର ଦାସ ଏଥିରେ ବି ଯୋଡ଼ିବାକୁ ଚାହିଁବୁ ଯେ ପ୍ରକୃତରେ ଅନ୍ୟ ଅଧିକାରୀମାନେ ମଧ୍ୟ କାମ କରୁଛନ୍ତି ସେଥିରେ ଭାରତୀୟ ହାଇକମିଶନ, ସେମାନଙ୍କ ସୁରକ୍ଷା ଦିଗ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତ ତାଙ୍କ ସୁରକ୍ଷା ଦିଗ ନେଇ ଭବିଷ୍ୟତରେ କଣ କରାଯିବାର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ ଯେ ଅଗଷ୍ଟ ମାସରୁ ପାକିସ୍ତାନ ତାର ଡିପ୍ଲୋମାଟିକ ଯୋଉ ରିଲେସନ୍ସ ଭାରତ ସହିତ ଗୋଟେ ଗ୍ରେଡ କୁ କମ କରିଦେଇଛି ଏବଂ ଭାରତର ସେଠି ବର୍ତ୍ତମାନ ହାଇ କମିଶନର ବଦଳରେ ବର୍ତ୍ତମାନ ଡେପୁଟି ଚିଫ ଅଫ ମିଶନ ବା ଡେପୁଟି ହାଇ କମିଶନର ଯିଏକି ହେଡ କରୁଛନ୍ତି। ଆପଣ ତେଣୁକରି ସେଇ ଜାଗା ସେ ଆପଣ ସେଇଟାକୁ ସେଇ ଇଏରୁ ଦେଖନ୍ତୁ ଯେ ପାକିସ୍ତାନ ବର୍ତ୍ତମାନ ମାନେ ଏ ପ୍ରକାରର କଣ ପରିସ୍ଥିତି ସୃଷ୍ଟି କରି ଭାରତକୁ ସବୁଥିରେ, କାରଣ ପାକିସ୍ତାନ ଭଲ ଭାବରେ ଜାଣିଗଲାଣି ଯେ ଆମର ଯୋଉ ଅନ୍ୟ କିଛି ପଡୋଶୀ ଦେଶ ମାନଙ୍କ ସହିତ କିଛି ଅବୁଝାମଣା ଯାହା ଆ ଭିତରେ ସୃଷ୍ଟି ହେଇଛି, ତାକୁ ସେ ଗୋଟେ ଆଳ କରିକି ସେଟାକୁ ଦେଖେଇବା ପାଇଁ ଚାହିଁବ ଇଣ୍ଟରନ୍ୟାସନାଲ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ସୁନିତା, ଆଶୁତୋଷ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଆଶୁତୋଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ବଡ଼ କଥା ହେଲା, ବର୍ତ୍ତମାନ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ପାକିସ୍ତାନ ହୁଏତ ବଦଲା ନେଉଛି। ଯେଉଁଭଳି ଭାବରେ ଦିଲ୍ଲୀରେ ଦୁଇ ଜଣଙ୍କୁ ଗିରଫ କରାଗଲା, ତ ସେଇଭଳି ଭାବରେ ପାକିସ୍ତାନରେ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇ ଥାଇପାରେ ବୋଲି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।
ଭାରତ ପକ୍ଷରୁ ଯାହା ପଦକ୍ଷେପ ନିଆଯାଇଥିଲା, ନିଶ୍ଚୟ।